ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲର ଗୋଟିଏ ଗଛରେ ଗୋଟିଏ ବାଇଚଢ଼େଇ ଓ ତା'ର ସ୍ତ୍ରୀ ବାସ କରୁଥିଲେ। କିଛି ଦିନ ପରେ ବାଇଚଢ଼େଇର ସ୍ତ୍ରୀ କେତେଗୁଡ଼ିଏ ଅଣ୍ଡା ଦେଲା। ଉଭୟ ସ୍ୱାମୀ ସ୍ତ୍ରୀ ଅଣ୍ଡାଗୁଡ଼ିକର ଭାରି ଯତ୍ନ ନେଉଥାନ୍ତି। ଦିନେ ଗୋଟିଏ ମତ୍ତ ହସ୍ତୀ ଟାଣ ଖରାରେ ହାଲିଆ ହୋଇ ସେହି ଗଛର ଛାଇରେ ବିଶ୍ରାମ ନେବା ପାଇଁ ସେହି ଗଛ ମୂଳକୁ ଆସିଲା। ସେହି ଉନ୍ମତ୍ତ ହାତୀ ନିଜର ଶୁଣ୍ଢରେ ବାଇଚଢ଼େଇ ବସା କରିଥିବା ଡାଳଟିକୁ ଟାଣି ଭାଙ୍ଗିଦେଲା। ଡାଳଟି ଭାଙ୍ଗିଯିବାରୁ ସେଥିରେ ଥିବା ବାଇଚଢ଼େଇର ଅଣ୍ଡାଗୁଡ଼ିକ ତଳେ ପଡ଼ି ନଷ୍ଟ ହୋଇଗଲା। କିନ୍ତୁ ବାଇଚଢ଼େଇ ଏବଂ ତା'ର ସ୍ତ୍ରୀ କୌଣସି ପ୍ରକାରେ ବଞ୍ଚିଗଲେ। ଏହାପରେ ମା ଚଢ଼େଇଟି ନିଜର ଅଣ୍ଡାଗୁଡ଼ିକୁ ହରାଇ ଅତି ଦୁଃଖରେ କାନ୍ଦିବାକୁ ଲାଗିଲା। ଗୋଟିଏ କାଠହଣା ଚଢ଼େଇ ତା'ର ଅତି ଘନିଷ୍ଠ ବନ୍ଧୁ ଥିଲା। ସେ ମା ଚଢ଼େଇର ଏପରି କାନ୍ଦିବା ଦେଖି ତାକୁ ବୁଝାଇଲା, ନଷ୍ଟ ହୋଇଯାଇଥିବା ଜିନିଷ, ମରିଯାଇଥିବା ଲୋକ ଏବଂ ଘଟିଯାଇଥିବା କଥା ପାଇଁ ପ୍ରକୃତରେ ବିଜ୍ଞ ବ୍ୟକ୍ତିମାନେ କେବେ କାନ୍ଦନ୍ତି ନାହିଁ। ଏହା ଶୁଣି ମା ଚଢ଼େଇ କହିଲା, ତୁମେ ଠିକ୍ କହୁଛ, କିନ୍ତୁ ଏହି ଦୁଷ୍ଟ ହାତୀ ଉନ୍ମତ୍ତ ହୋଇ ମୋର ଅଣ୍ଡାଗୁଡ଼ିକୁ ନଷ୍ଟ କରିଛି। ତେଣୁ ତୁମେ ଯଦି ମୋର ପ୍ରକୃତ ବନ୍ଧୁ, ତେବେ ଏଭଳି କିଛି ଉପାୟ ଚିନ୍ତା କର ଯାହାଦ୍ୱାରା ଏହି ଉନ୍ମତ୍ତ ହାତୀ ମୃତ୍ୟୁବରଣ କରିବ। କାଠହଣା ଚଢ଼େଇ କହିଲା, ତୁମେ ଠିକ୍ କହିଛ। ସିଏ ପ୍ରକୃତ ବନ୍ଧୁ ଯିଏ ବିପଦ ସମୟରେ ସାହାଯ୍ୟ କରେ। ପ୍ରକୃତ ପୁତ୍ର ସିଏ ଯିଏ ପିତାମାତାଙ୍କର ସେବା କରେ ଏବଂ ପ୍ରକୃତ ଭୃତ୍ୟ ସିଏ ଯିଏ ମାଲିକଙ୍କର ମନ ଜାଣି କାର୍ଯ୍ୟ କରେ ଏବଂ ପ୍ରକୃତ ସ୍ତ୍ରୀ ସିଏ ଯିଏ ସ୍ୱାମୀକୁ ଆନନ୍ଦ ପ୍ରଦାନ କରିପାରେ। କାଠହଣା ଚଢ଼େଇ କହିଲା, ବୀଣାରବା ନାମରେ ଗୋଟିଏ ମାଛି ମୋର ବନ୍ଧୁ। ସେ ଆମକୁ ଏହି କାର୍ଯ୍ୟରେ ସାହାଯ୍ୟ କରିପାରିବ। ଏହାପରେ ସେ ଦୁହେଁ ମାଛି ପାଖରେ ପହଞ୍ଚିଲେ ଏବଂ ମାଛିକୁ ସବୁ କଥା କହିଲେ। ଏକଥା ଶୁଣି ମାଛି କହିଲା, ଏଥିରେ ପଚାରିବାର ବା କ'ଣ ଅଛି? ବନ୍ଧୁର ବନ୍ଧୁ ମଧ୍ୟ ବନ୍ଧୁ ଅଟେ। ତେଣୁ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ଏହାପରେ ସେ କହିଲା, ହାତୀକୁ ମାରିବା ପାଇଁ ହେଲେ ସୁଚିନ୍ତିତ ଯୋଜନା କରିବାକୁ ହେବ। ମାଛି କହିଲା, ମେଘନାଦ ନାମରେ ଏକ ବେଙ୍ଗ ମୋର ଅନ୍ତରଙ୍ଗ ବନ୍ଧୁ ଅଟେ ଏବଂ ସେ ଭାରି ବୁଦ୍ଧିମାନ ମଧ୍ୟ। ଏହି ସମସ୍ୟାର ସମାଧାନ ପାଇଁ ଆମେ ସମସ୍ତେ ଚାଲ ତା ପାଖକୁ ଯିବା। ଏହାପରେ ସମସ୍ତେ ଯାଇ ବେଙ୍ଗ ମେଘନାଦ ପାଖରେ ପହଞ୍ଚି ତାକୁ ସବୁ କଥା କହିଲେ। ବେଙ୍ଗ କହିଲା, ଆମେମାନେ ସମସ୍ତେ ହାତୀଠାରୁ ବଳ ଏବଂ ଆକାରରେ ଛୋଟ ହେଲେ ମଧ୍ୟ ଏକାଠି ହୋଇ ଯୋଜନାବଦ୍ଧ ଭାବରେ କାମ କଲେ ହାତୀକୁ ମାରିପାରିବା। ତେଣୁ ତୁମେମାନେ ମୋର କଥା ଅନୁସାରେ କାର୍ଯ୍ୟ କର। ତାପରେ ସେ ମାଛିକୁ କହିଲା, ତୁମେ ମଧ୍ୟାହ୍ନ ସମୟରେ ଯାଇ ସେହି ହାତୀର କାନ ପାଖରେ ବୀଣାର ସ୍ୱର ପରି ଗୁଣୁ ଗୁଣୁ ଶବ୍ଦ କର। ସେହି ମଧୁର ଶବ୍ଦରେ ପ୍ରୀତ ହୋଇ ହାତୀ ନିଜର ଆଖିକୁ ବୁଜି ତାହା ଶୁଣିବାକୁ ଲାଗିବ। ଠିକ୍ ଏହି ସମୟରେ କାଠହଣା ଚଢ଼େଇ ଯାଇ ତାର ଦୁଇ ଆଖିକୁ ଫୁଟାଇଦେବ, ଯାହାଫଳରେ ହାତୀ ଅନ୍ଧ ହୋଇଯିବ। ତାପରେ ଯେତେବେଳେ ତାକୁ ଶୋଷ ଲାଗିବ, ସେତେବେଳେ ସେ ଜଳାଶୟ ଖୋଜିବ। ସେତେବେଳେ ମୁଁ ମୋର ପରିବାର ସହିତ ମିଶି ଗୋଟାଏ ଗଭୀର ଖାଲରେ ଥାଇ ରାବ କରିବୁ ଏବଂ ଆମ ବେଙ୍ଗମାନଙ୍କର ରଡ଼ି ଶୁଣି ସେହି ହାତୀ ସେହି ଖାଲକୁ ଜଳାଶୟ ଭାବି ସେଠାକୁ ପାଣି ପିଇବାକୁ ଆସିବ ଏବଂ ଖାଲରେ ପଡ଼ି ମୃତ୍ୟୁବରଣ କରିବ। ମେଘନାଦ ବେଙ୍ଗର ଏହି ପ୍ରସ୍ତାବ ସମସ୍ତଙ୍କ ମନକୁ ଖୁବ୍ ପାଇଲା। ତାପରେ ସେମାନେ ସମସ୍ତେ ମିଶି ସେହିଭଳି ଯୋଜନା ଅନୁସାରେ କାମ କଲେ। ମାଛିର ଗୁଣୁଗୁଣୁ ଶବ୍ଦ ଶୁଣି ହାତୀ ଆଖି ବନ୍ଦ କରିଥିବା ବେଳେ କାଠହଣା ଚଢ଼େଇ ତାର ଆଖି ଦୁଇଟାକୁ ଫୁଟାଇ ଦେଲା। ମଧ୍ୟାହ୍ନ ସମୟରେ ପାଣି ପିଇବାକୁ ଅନ୍ଧ ହାତୀ ବୁଲୁଥିବା ବେଳେ ବେଙ୍ଗମାନଙ୍କର ରାବ ଶୁଣି ଜଳାଶୟ ଭାବି ସେଠାକୁ ଗଲା ଏବଂ ଗଭୀର ଖାଲରେ ପଡ଼ି ମୃତ୍ୟୁବରଣ କଲା। ତେଣୁ ଶତ୍ରୁ ଯେତେ ବଳଶାଳୀ ହେଲେ ମଧ୍ୟ ସୁଚିନ୍ତିତ ଯୋଜନା ଏବଂ ଉପଯୁକ୍ତ ସମୟ ଆସିଲେ ତାକୁ ପରାସ୍ତ କରାଯାଇପାରେ ଏବଂ ଏକତାର ଶକ୍ତି ଆଗରେ ମହାଶକ୍ତି ମଧ୍ୟ ପରାସ୍ତ ହୋଇଯାଏ, ତାହା ଏହି କାହାଣୀରୁ ଆମେ ଶିଖିଲେ। ବନ୍ଧୁମାନେ, କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଏହିଭଳି ନୂଆ ନୂଆ ପ୍ରେରଣାଦାୟକ କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ମୋଟିଭେଟ୍ କରିବେ। Thank you. Jay Jagannath.